ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମଧୁ। ଆଜି ବ୍ଲଗ୍ରେ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି। ଜିନିଷଟା ହେଲେ ଶୀତ ଦିନ ଆଉ ତା ସହିତ ଚା। ଶୀତ ଆଉ ଚାର କମ୍ବିନେସନଟା ପୁରା ଅଲଗା ପ୍ରକାର।
अभी मजा आएगा ना भिड़ू।
ଆଉ ମୋ ଭଳିଆ ହାର୍ଡ଼କୋର୍ ଚା ଲଭର ତ କେଉଁଠି ବି ନଥିବେ ମୁଁ ଭାବୁଛି।
भाईजान, कुछ ज्यादा नहीं हो गया ये? मतलब कुछ भी।
ମାନେ ମୁଁ ଏତେ ଚା ଲଭର, ଏତେ ଚା ଲଭର, ମାନେ ମୋତେ ଯଦି ଦିନକୁ କିଏ 20 କପ୍ ଚା ଦେବ, ମୁଁ ଆରାମସେ ପିଇଦେବି। ମୋତେ ଯଦି କିଏ କହିବ ଦିନ ସାରା ତୁ ଖାଦ୍ୟ ଖାନା ଆଉ ଚା ପିଇକି ରହିଯା, ମୁଁ ଆରାମସେ ରହିଯିବି, ମୋର କିଛି ବି ଅସୁବିଧା ନାହିଁ। ଆଉ ମୋତେ ଯଦି କିଏ କହିବ ଦିନ ରାତି 2ଟାରେ ବି ଚାହା ପିଇ, ତାହେଲେ ମୁଁ ଆରାମସେ ପିଇଦେବି। ରାତି 2ଟାରେ ମୋତେ ଚା ପିଇବାକୁ କିଛି ବି ପ୍ରୋବ୍ଲେମ୍ ନାହିଁ। ମୁଁ କହିବି ଆରାମସେ ଚା ପିଇକି ଶୋଇପଡ଼ିବି।
कौन है ये लोग? कहां से आते हैं ये?
ତ ଭୁବନେଶ୍ୱର ଗୋଟେ ଜାଗାରେ ବଢ଼ିଆ ଚା ମିଳେ, ଚା, କଫି ଆଉ ବହୁତ କିଛି ଜିନିଷ ତାଙ୍କ ପାଖରେ ଅଛି। ଚାଲନ୍ତୁ ଆମେ ତାଙ୍କ ପାଖକୁ ଯିବା ଆଉ ସେଠି ଦେଖିବା କ'ଣ କ'ଣ ସବୁ ତାଙ୍କ ପାଖରେ ମିଳୁଛି। ଆଉ ମୋତେ ତ ତାଙ୍କ ଚା ସ୍ପେଶାଲି ବହୁତ ହି ଭଲ ଲାଗେ, କାହିଁକିନା ସେ ଚାରେ ପୁରା ତୁଳସୀ ପତ୍ର ଆଉ ବହୁତ କିଛି ମସଲା ପକେଇକି ଚାଟା କରନ୍ତି, ପୁରା ମସଲା ଚା କହିବାକୁ ଗଲେ। ଆଉ ବହୁତ ହି ବଢ଼ିଆ ଲାଗେ ତାଙ୍କର ସେଇ ଚାଟା। ଆଉ ଚାଲନ୍ତୁ ଦେଖିବା ଆଉ ମୋ ସହିତ ଦେଖନ୍ତୁ, ସେଇ ଜାଗାକୁ ଡିସ୍କଭର କରନ୍ତୁ ଆଉ ଆପଣମାନେ ବି ଯାଆନ୍ତୁ ତାଙ୍କ ପାଖକୁ ଚା ପିଇବା ପାଇଁ। ଆଉ ମୁଁ ତ ଆପଣମାନଙ୍କୁ ଏବେ ନେଇଯିବି ସେଇ ଜାଗାକୁ, ଆପଣମାନେ ବି ଯାଆନ୍ତୁ, ଚା ପିଅନ୍ତୁ ଆଉ ଚାର କେମିତି ଟେଷ୍ଟ ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଯିବା।
बहुत तेज हो रहा है, बहुत तेज हो रहा।
ହାଲକା ହାଲକା ଶୀତ ସହିତ ମାଟି ଚାର ମଜା ନେବା ପାଇଁ ମୁଁ ପହଞ୍ଚିଲି ପଟିଆ ଇନଫୋସିସ୍ ସ୍ଥିତ ମଟକା ଓମଫେଡ୍ ସେଣ୍ଟରରେ, ଯେଉଁଠିକି ମୋତେ ମିଳିଲା ବହୁତ ହି ଟେଷ୍ଟି ଚା। ଆଉ ତା ସହିତ ସେଠି ଆଉ କ'ଣ କ'ଣ ଥିଲା ମୁଁ ଆପଣମାନଙ୍କୁ କହୁଛି। ମୁଁ ଏବେ ଭାଇଙ୍କୁ ଚା ଅର୍ଡ଼ରଟା ଦେଇଦେଇଛି। ସେ ଚା ବନେଇବା ଭିତରେ ମୁଁ ଆପଣମାନଙ୍କୁ ଦେଖେଇବି ସେଇଠି ଆଉ କ'ଣ କ'ଣ ମିଳୁଛି। ଯେମିତିକି ସେଇଠି ମିଳୁଛି ରାବିଡ଼ି ଲସି, ଯାହାର ଦାମ 60 ଟଙ୍କା, ବଟର ମିଲ୍କ ସୋଡ଼ା, ଯାହାର ଦାମ 50 ଟଙ୍କା, ପ୍ଲେନ୍ ସୋଡ଼ା 50 ଟଙ୍କା, ଦହି ଲସି 40 ଟଙ୍କା, କୁଲକି ସରବତ 40 ଟଙ୍କା, ସ୍ମୁଥ୍ କୋଲ୍ଡ କଫି 70 ଟଙ୍କା। ଆଉ ବି ସେଠି ମିଳୁଛି ଲେମନ୍ ହନି ଚା, ପ୍ଲେନ୍ ଚା, ସ୍ମୋକି ଚାଏ, ଲେମନ୍ ଚାଏ, ଜଡ଼ିବୁଟି ମସଲା ଚାଏ, ଯାହାର ଦାମ ମୁଁ ସେଇ 40 କି 50 ଟଙ୍କା ଭିତରେ ଥିବ। ତ ଆପଣମାନେ ଏଠିକି ଆସନ୍ତୁ, ଚା ସହିତ ସହିତ ଆହୁରି ବହୁତ କିଛି ପିଇବାକୁ ସୁଯୋଗ ପାଆନ୍ତୁ, ସେଗୁଡ଼ାକର ମଜା ନିଅନ୍ତୁ ଆଉ ଏନ୍ଜୟ କରନ୍ତୁ ଆପଣଙ୍କର ଶୀତ ସନ୍ଧ୍ୟା କି ଶୀତର ସକାଳ କିଛି ବି।
ତ ଦେଖିଲେ ମୁଁ ଚା ପିଇବା ପାଇଁ କୋଉଠିକୁ ଯାଇଥିଲି। ଆଉ ସେଠି କେବଳ ଚା ନୁହେଁ, ଆହୁରି ବହୁତ ଜିନିଷ ଥିଲା। ଆପଣମାନେ ଭିଡ଼ିଓରେ ପୁରା ଡିଟେଲ୍ସରେ ଦେଖିଥିବେ ସେଠି କ'ଣ କ'ଣ ଅଛି, ତାର ପ୍ରାଇସ୍ ସବୁ କ'ଣ। ଆପଣମାନେ ବି ଚାହିଁଲେ ସେଠିକି ଯାଇପାରିବେ। ଖାଲି ଚା ଲଭର ଯେ ସେଠିକି ଯାଇପାରିବେ ସେତିକି ସେମିତି କିଛି ମାନେ ନାହିଁ। ଆପଣମାନେ ବି ଯାଇପାରିବେ। ସେଠି ବହୁତ ପ୍ରକାରର ଭେରାଇଟିର ଜିନିଷ ଅଛି, ଆପଣ ଯାଇକି ସେଠିକୁ ଟ୍ରାଏ କରିପାରିବେ। ଆଉ ଯଦି ଚା ଲଭର ହେଇଥିବେ ତାହେଲେ ବି ଯାଇକି ସେଠି ଟ୍ରାଏ କରିପାରିବେ, କିଛି ବି ଅସୁବିଧା ନାହିଁ। ଆଉ ଥରେ ସେଠିକି ଯାଆନ୍ତୁ ଆଉ ଚା ପିଅନ୍ତୁ କି କଫି ପିଅନ୍ତୁ କି ମୋଜିଟୋ ପିଅନ୍ତୁ କି କୋଲ୍ଡ କଫି ପିଅନ୍ତୁ, ଯାହା ଇଚ୍ଛା ସେୟା ପିଅନ୍ତୁ।
चल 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 चल। ए, गाड़ी स्टार्ट कर। चल, चप्पल छूट गया।
हम फर्स्ट, हम फर्स्ट, हम फर्स्ट।
स्टार्ट, स्टार्ट।
गाड़ी चला, गाड़ी चला।
ଆଉ ପିଇ ସାରିକି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଭାବେ ଜଣେଇବେ। ଆଉ ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।
मजा आया।